ମୁଁ ଟିକେ ୟୁଟ୍ୟୁବରୁ ଟିକେ ଦୂରରେ, ମୁଁ ୟୁଟ୍ୟୁବ୍ ଏତେ ଦେଖେନି। ଆଉ ବାକି ଏମାନେ ସବୁ ହେଲା ୟୁଟ୍ୟୁବର, ୟୁଟ୍ୟୁବରୁ ହିଁ ଫେମସ୍ ସେମାନେ। ମୁଁ ସୁନୟନା ଦାସ, ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ, ପୁରା କଟକିଆ?
ହଁ।
ଯୋଉଠି ସୁରାତ ହୁଏ ଖଣ୍ଡା ତଲୁଆରୁ, ସେ ଜାଗାରୁ ଆପଣ ଆସିଛନ୍ତି। ମ୍ୟାଡ଼ାମ୍, ଓଡ଼ିଆ ସିନେମାକୁ ନେଇ ସବୁବେଳେ ମୋବାଇଲ ଖୋଲୁ ଖୋଲୁ ତର୍କ ବିତର୍କ ହେଉଛି। ଆପଣ ଘରେ ଦେଖୁଥିବେ ଟିଭିରେ, ମୋବାଇଲରେ, ଯେ ମୋବାଇଲ ଖୋଲୁ ଖୋଲୁ ସବୁବେଳେ ଓଡ଼ିଆ ସିନେମାକୁ ନେଇ ଚର୍ଚ୍ଚା ହେଉଛି। ତ କିଏ କାହା ବିରୁଦ୍ଧରେ ଅଭିଯୋଗ କଲାଣି। ବର୍ତ୍ତମାନ କଟକର ଐତିହାସିକ ବାଲିଯାତ୍ରା ଚାଲିଛି ମହାନଦୀ ପଠାରେ। ତ ଆପଣ କଟକିଆ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ନା, ନିହାତି ନିହାତି ଆମେ ଗର୍ବ ଅନୁଭବ କରୁଛୁ। ଯାହା ଗୋଟେ ପୁରୁଣା ଐତିହ୍ୟ ଗୋଟେ ଚାଲି ଆସିଛି, ଆଜି ଯାଏଁ ବାଲିଯାତ୍ରା ଚାଲି ଚାଲି ଆସିଛି, ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ସେଥିପାଇଁ।
ମ୍ୟାଡ଼ାମ୍, କଟକ ଇନ୍ କଟକ ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଓଡ଼ିଆ ସିନେମାକୁ ନେଇ ତାର ଯେତିକି ସବୁ ପୁରୁଣା ସିନେମା ଥିଲା, ତା ଛବି ପ୍ରଦର୍ଶିତ ହେଉଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ୟାକୁ ଦେଖିଲେ ଆମ ପୂର୍ବ କଥା ଗୁଡ଼ାକ, ଯେଉଁ ପ୍ରକାରର ଫିଲ୍ମ ସବୁ ଆଗରୁ ଆସୁଥିଲା, ଆମେ ସମସ୍ତେ ବସି ଏକାଠି ଦେଖୁଥିଲୁ, ଯିବାକୁ ଇଚ୍ଛା ହେଉଥିଲା ଫିଲ୍ମ ହଲ୍ ପିଲାମାନଙ୍କୁ ନେଇକି, ବାପା ମା' ଆମକୁ ନେଇକି ଯାଉଥିଲେ, ଆମେ ଦେଖୁଥିଲୁ। ବର୍ତ୍ତମାନ ସେ ସମୟ ଆଉ ନାହିଁ। ଗଲେ ନିଜ ସ୍ୱାମୀମାନଙ୍କ ସହିତ ଯିବୁ, ନହେଲେ ଯିବୁ ନାହିଁ। ପିଲାଙ୍କୁ ନେବାର ତ ପ୍ରଶ୍ନ ଉଠୁନାହିଁ ସେ ଫିଲ୍ମକୁ ଆଉ।
ମ୍ୟାଡ଼ାମ୍, ସେତେବେଳେ ଗୋଟେ ଟାଇମ୍ ଥିଲା, ରବିବାର ଦିନ ଦିନ 3ଟା ବେଳେ ସମସ୍ତେ ଅନେଇକି ବସୁଥିଲେ।
ହଁ, ନିହାତି, ହଁ, ଫିଲ୍ମ ଆସିବ।
ଆସିବ।
ହଁ।
କିନ୍ତୁ ସେତେବେଳେ ଯେଉଁ ନାଁ ଥିଲା, ବାସ୍ତବତା ଥିଲା, ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ରହିଲା ଯେ ସିନେମାକୁ ଦର୍ଶକମାନେ ମୁହଁ ଫେରାଉଛନ୍ତି?
ନାଇଁ, ବର୍ତ୍ତମାନ ପାରିବାରିକ ଫିଲ୍ମ ସିନେମା ବିଲକୁଲ ଆସୁନାହିଁ। ଆଉ ଫିଲ୍ମରେ କିଛି ମୌଳିକତା କିଛି ନାହିଁ। କିଛି ଯାହା ମାନେ ଫିଲ୍ମରୁ ହିଁ ଲୋକମାନେ ଶିଖନ୍ତି, ଭଲ ଜିନିଷ ଶିଖିବାକୁ କି ରିଲାକ୍ସ ହେବାକୁ ଲୋକ ଯାଉଛନ୍ତି। ବର୍ତ୍ତମାନ କିନ୍ତୁ ଯାଉଛନ୍ତି ପୁରା ଜାମ୍ କରିକି ମୁଣ୍ଡ ଫିଲ୍ମ ହଲ୍ରୁ ଆସୁଛନ୍ତି। ଆଉ ପିଲାମାନଙ୍କ ପାଇଁ ତ ଟୋଟାଲି ଫିଲ୍ମ ହିଁ ଆସୁନି। ବର୍ତ୍ତମାନ ପିଲାମାନେ ଦେଖିଲା ଭଳିଆ କୌଣସି ଫିଲ୍ମ ନାହିଁ, ପିଲାମାନେ ଯାଇକି ଦେଖିକି ଏନ୍ଜୟ କରିପାରିବେ।
ମ୍ୟାଡ଼ାମ୍, ଆପଣ ଦେଖିଥିବା ପୁରୁଣା ପିକ୍ଚର କିଛି ନାଁ କହୁନାହାନ୍ତି ଦର୍ଶକମାନଙ୍କ ପାଇଁ।
ସୁନା ସଂସାର ଗୋଟେ ଦେଖିଥିଲି, ଦେଖିଛି। ଗପ ହେଲେ ବି ସତ ଆମେ ଦେଖିଛୁ। ଆଉ ଛୋଟବେଳେ ଆମେ ସ୍କୁଲ ଆମକୁ ନେଇକି ଯାଇଥିଲେ ପକ୍କା କମ୍ବଳ ପୋତ ଛତା ଗୋଟେ ଫିଲ୍ମ, ଆମେ ଯାଇଥିଲୁ ସ୍କୁଲ। ଆମକୁ ସେତେବେଳେ ବି ସ୍କୁଲ ବି ଦେଉଥିଲା, ପ୍ରୋତ୍ସାହନ ଦେଉଥିଲା ପିଲାମାନଙ୍କୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପ୍ରୋତ୍ସାହନ ଦେଉଥିଲା। ହଁ, ନିହାତି ଦେଉଥିଲା, କିନ୍ତୁ ଏବେ ସେସବୁ ନାହିଁ।
ମ୍ୟାଡ଼ାମ୍, ନାଁକୁ ନେଇ ଗୋଟେ ସିନେମା ଚର୍ଚ୍ଚା ହେଉଛି ସବୁବେଳେ। ଏବେ ନାଁକୁ ନେଇକିନା ଡବଲ ମିନିଂ ୱାର୍ଡ, ଦୁଇ ଅର୍ଥବୋଧକ ଶବ୍ଦ, ଏହି ଯୋଗୁଁ ସିନେମା ପ୍ରତି ଖରାପ ହେଉଛି।
ହୁଁ, ନିହାତି। ଫିଲ୍ମର ନାଁ ବି ଏଇକା ସୁନା ସଂସାର ଫିଲ୍ମ ତୁମେ ପିଲାଙ୍କୁ ନେଇକି ଯାଇପାରିବ, ବର୍ତ୍ତମାନ ଗଡ଼ଫାଦର ଫିଲ୍ମ ତୁମେ ପିଲାଙ୍କୁ ନେଇକି ଯାଇପାରିବ? ଫିଲ୍ମ ନାଁ ଦେଖିଲେ ଇଚ୍ଛା ହେଉଛି, ନାଇଁ ନାଇଁ, ଫିଲ୍ମଟା କିଛି ନାହିଁ, ଛୁଆମାନେ ଦେଖିଲା ଭଳିଆ ଶିଖିଲା ଭଳିଆ ଫିଲ୍ମ କିଛି ନାହିଁ। ଫିଲ୍ମ ନାଁରୁ ହିଁ ଜଣାପଡ଼ିଯାଉଛି ଫିଲ୍ମଟି କେମିତି ହେଇଥିବ।
ମ୍ୟାଡ଼ାମ୍, ଯଦି ଦେଖିବା ଓଡ଼ିଆ ସିନେମା ଗୋଟେ ଆମର ଇତିହାସ, ବହୁତ ବଡ଼ ବଡ଼ ଅଭିନେତା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପ୍ରିୟ ଅଭିନେତା କିଏ?
ମୋର ବିଜୟ ମହାନ୍ତି।
ବିଜୟ ମହାନ୍ତି, ସେ ତ ଆଜି ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ସବୁ ଚରିତ୍ରରେ ବାସ୍ତବତା ଥାଏ। ଯଦି ଦେଖିବା ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଅଲିଉଡ଼ରେ ଯେଉଁ କଳି ଲାଗୁଛି ଟିଭି ଖୋଲି ଖୋଲୁ, ଆପଣ ଏ ଖେଳକୁ କେମିତି ଦେଖୁଛନ୍ତି?
ଟିଭି ଖୋଲି ଖୋଲୁ କଳି କ'ଣ, ଆକ୍ଚୁଆଲି କିଛିଟା ଲୋକ ଅଛନ୍ତି ଯେଉଁମାନେ କି ପୁରୁଣା ଓଡ଼ିଆ ଯେଉଁ ଥିଲା ଫିଲ୍ମ ଯାହା ଥିଲା ତାକୁ ଧରି ରଖିଛନ୍ତି। ଆଉ କିଛି ଦୁଇଟା ଗ୍ରୁପ୍, ଜଣେ ଗୋଟେ ଗ୍ରୁପ୍ ଯିଏକି ପୁରୁଣାକୁ ଧରି ରଖିଛନ୍ତି, ଆଉ ଯିଏ ନୂଆ ଗ୍ରୁପ୍ ଯିଏ ଆଧୁନିକ ପୁରା ପୁରା ଟୋଟାଲି ମଡ଼ର୍ଣ୍ଣ, ତାଙ୍କ ପୁରୁଣା ସହିତ କିଛି ଲିଙ୍କ ନାହିଁ। ତ କଳି ତ ନିଶ୍ଚିତ ତାଙ୍କ ଭିତରେ ହେବ। ଯଦି ମେଣ୍ଟାଲିଟି ନ ମିଶିବ ତ କଳି ତ ନିଶ୍ଚୟ ହେବ। ଆଉ ଆମେ ସେଟାକୁ ତ ପୁରା ବିରୋଧରେ ଅଛୁ ଆମେ, କାହିଁକିନା ଆମେ ଯେହେତୁ ଆମେ ପାରିବାରିକ ଗୋଟେ ପରିବାର ନେଇକି ଆମେ ସବୁବେଳେ, ଆଜିକାଲି ତ ସବୁ ହେଇଗଲାଣି ନ୍ୟୁକ୍ଲିୟର ଫ୍ୟାମିଲି ଯେ ହେଇଗଲାଣି ଯେ ଯୁଆଡ଼େ ଯିବେ ପିଲାଙ୍କୁ ସାଙ୍ଗରେ ଧରିକି ଯିବେ। ଫିଲ୍ମ ହଲ୍ ଯିବ, ଛୁଆଙ୍କୁ ତୁମକୁ ଛାଡ଼ିକି ଯିବ, ବିଲକୁଲ ଫିଲ୍ମ ନ ଯିବାଟା ହିଁ ଭଲ। ସେଥିଲାଗି ବି ଲୋକମାନେ ଫିଲ୍ମ ଯିବାକୁ ପସନ୍ଦ କରୁନାହାନ୍ତି।
ମ୍ୟାଡ଼ାମ୍, 2023-24 ମସିହାରେ ସବୁଠୁ ଚର୍ଚ୍ଚାରେ ଥିବା ଦୁଇ ଜଣ ମହିଳା ଅଭିନେତ୍ରୀ, ସିଏ ଅଭିନେତ୍ରୀ ବୋଲି ଦାବି କରୁଛନ୍ତି, ନିଶା ମହାରଣା, ସାହୁ ଭାଉଜ। ମୋବାଇଲ ଖୋଲୁ ଖୋଲୁ ଆପଣ ଦେଖିଥିବେ ତାଙ୍କ ଭିଡ଼ିଓ ବହୁତ ଚର୍ଚ୍ଚାରେ।
ଆକ୍ଚୁଆଲି ମୁଁ ଟିକେ ୟୁଟ୍ୟୁବରୁ ଟିକେ ଦୂରରେ, ମୁଁ ୟୁଟ୍ୟୁବ୍ ଏତେ ଦେଖେନି। ଆଉ ବାକି ଏମାନେ ସବୁ ହେଲା ୟୁଟ୍ୟୁବର, ୟୁଟ୍ୟୁବରୁ ହିଁ ଫେମସ୍ ସେମାନେ। ମୁଁ ୟୁଟ୍ୟୁବ୍ ଫଲୋ କରେନି। ଆଉ ଫିଲ୍ମ ହଲ୍ ବୋଧ ହୁଏ ଲାଷ୍ଟ ଫିଲ୍ମ ଓଡ଼ିଆ ମୁଁ ଦେଖିଥିବି ଆସିଥିଲା ୟାର ଅନୁଭବର ଗୋଟେ ଆସିଥିଲା, ଅନୁଭବର ଫାଷ୍ଟ ଫିଲ୍ମ ଥିଲା, ମନେ ପଡ଼ୁନି ନାଁଟା।
I love you.
I love you, ବାସ୍ ସେଇଟା ହେଲା ମୋର ଲାଷ୍ଟ ଫିଲ୍ମ। କାରଣ ତା ପରଠୁ ମୁଁ ଫିଲ୍ମ ହଲ୍ ଓଡ଼ିଆ ଫିଲ୍ମ ମୁଁ ଦେଖିବାକୁ ତା ପରଠୁ ଯାଏନି।
ବହୁତ ମ୍ୟାଡ଼ାମ୍।
ଦମନଟା ଭଲ ଆସିଛି, କିନ୍ତୁ ଯେଉଁ ଛାପ ରହିଗଲାଣି ଫିଲ୍ମକୁ ନେଇକି, ଓଡ଼ିଆ ମୁଭିଜ୍କୁ ନେଇକି, ତାପରେ ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ଆଉ ଇଚ୍ଛା ନାହିଁ।
Thank you madam.